ଗତକାଲି ପୂର୍ବାହ୍ନରେ ପିପିଲି ବ୍ଲକ ଅନ୍ତର୍ଗତ ସରସ୍ୱତୀପୁର ପଞ୍ଚାୟତର ଦକ୍ଷିଣ ସାହି, ଘଣ୍ଟଶୁକଳ, ରଥ ପୁରୁଷୋତ୍ତମପୁର ପଞ୍ଚାୟତର ରଥ ପୁରୁଷୋତ୍ତମପୁର, ଖଇରକୁଣ୍ଡ, ରୂପଦେଇପୁର ପଞ୍ଚାୟତର ରୂପଦେଇପୁର ଓ ମୌଜି ବେଗଠାରେ ନଦୀବନ୍ଧ ପରିଦର୍ଶନ ସହିତ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଏହି ଅବସରରେ ଦୁର୍ବଳ ତଥା ବିପଦ ସଂକୁଳ ସ୍ଥାନର ମରାମତି ଓ ବନ୍ୟା ସଙ୍କଟ ଏଡ଼ାଇବା ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ବିଧାୟକ ରୁଦ୍ର ମହାରଥୀ। ବିଗତ ବର୍ଷମାନଙ୍କର ଅନୁଭୂତି ଓ ଅଭିଜ୍ଞତା ଆଧାରରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ବନ୍ୟା ପରିସ୍ଥିତିର ମୁକାବିଲା କରିବା ସହ ସମସ୍ତ ସରକାରୀ ଅଧିକାରୀ, ଲୋକପ୍ରତିନିଧିମାନେ ସଜାଗ ରହିବାକୁ ବିଧାୟକ ପରାମର୍ଶ ଦେଇଛନ୍ତି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ବିଧାୟକ। ଏହା ସହିତ ନଦୀକୂଳିଆ ଗ୍ରାମବାସୀମାନେ ବିଚଳିତ ନ ହେବା ପାଇଁ ବିଧାୟକ ନିବେଦନ କରିଛନ୍ତି। ଏହି ଗସ୍ତ ସମୟରେ ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀଙ୍କ ସହ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ଓ ସ୍ଥାନୀୟ ଲୋକପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।